ଦିନର ଅବିଶ୍ରାନ୍ତ ବର୍ଷା ପରେ ମାଲକାନଗିରିରେ ଜଳ ପ୍ରଳୟ। ଜିଲ୍ଲାର ସବୁ ଛୋଟ ବଡ଼ ନଦୀରେ ଆକସ୍ମିକ ବନ୍ୟାରେ ହଜାର ହଜାର ଲୋକ ଜଳବନ୍ଦୀ। ରାସ୍ତା, ବ୍ରିଜ ବୁଡ଼ି ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟରେ ବି ବର୍ଷା ତାଣ୍ଡବରୁ ବନ୍ୟା ସ୍ଥିତି। ଗଭୀର ଅବପାତ ପ୍ରଭାବରେ କାଲି ସକାଳ ଯାଏ ସାରା ରାଜ୍ୟକୁ ବର୍ଷା ସତର୍କତା। 10 ଜିଲ୍ଲାକୁ ରେଡ୍ ଓ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଚାରି ଉପକୂଳ ଜିଲ୍ଲାକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଏସ୍ଆର୍ସି କହିଲେ, ନାହିଁ ବଡ଼ ବନ୍ୟା ଆଶଙ୍କା। ଅଳ୍ପ ବର୍ଷାରେ ବି କାହିଁକି ବେଶୀ ପ୍ରଭାବିତ ହେଉଛି ମାଲକାନଗିରି? କାରଣ ସାଜିଛି ଏନ୍ଏଚ୍ 326ରେ ସାତୋଟି ସ୍ଥାନରେ ଥିବା ନୂଆଣିଆ ପୋଲ। ଡେଡଲାଇନ୍ ପରେ ବି ଉଚ୍ଚ ବ୍ରିଜ ନିର୍ମାଣ କାମ ସରୁନଥିବାରୁ ଦହଗଞ୍ଜ ଭୋଗୁଛନ୍ତି ଲୋକେ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଭାରତରେ ଚିହ୍ନଟ ପ୍ରଥମ ମଙ୍କିପକ୍ସ ରୋଗୀ। ଆଇସୋଲେସନରେ ଥିବା ଏକମାତ୍ର ସନ୍ଦିଗ୍ଧ ଆଫ୍ରିକୀୟ କ୍ଲେଡ୍ 2 ଏମ୍ପକ୍ସ ଭାଇରସ ଆକ୍ରାନ୍ତ ବୋଲି ସ୍ପଷ୍ଟ କଲା କେନ୍ଦ୍ର। ହେଲ୍ଥ ଏମର୍ଜେନ୍ସି ଶ୍ରେଣୀରେ ଆସୁନଥିଲେ ବି ସତର୍କ ରହିବାକୁ ପରାମର୍ଶ। ଆଇପିଏସ୍ ସ୍ତରରେ ଅଦଳବଦଳ କେବେ? ଟିମ୍ ଗଢ଼ି ପାରୁନାହାନ୍ତି ନୂଆ ଡିଜିପି ନା ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ସରକାର? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏପଟେ ଆଇପିଏସ୍ ମରୁଡ଼ି ପାଇଁ ତଳ ପୋଷ୍ଟରେ କାମ କରୁଛନ୍ତି ଉପର ପାହ୍ୟା ଅଧିକାରୀ। 64 ଡାକ୍ତର ପଦବୀ ଖାଲି, 53 ନର୍ସ ପୋଷ୍ଟ ବି ଫାଙ୍କା। 2 ବର୍ଷରେ ରୋଗୀ ସଂଖ୍ୟା ଦୁଇଗୁଣା ସତ୍ତ୍ୱେ ରାଜଧାନୀର ବଡ଼ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ଷ୍ଟାଫ ମରୁଡ଼ି। ସରକାରଙ୍କ ନାକ ତଳେ ବ୍ୟବସ୍ଥାର ଚିତ୍ରକୁ ନେଇ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ତେଜିଲା ସେମି କଣ୍ଡକ୍ଟର ପ୍ଲାଣ୍ଟ ଶ୍ରେୟ ରାଜନୀତି। ବିଜେଡିର ଦାବି, ସଫଳତା ପଛରେ ଶ୍ରେୟ କେବଳ ନବୀନଙ୍କର। ରିବନ କାଟି ବାହାବା ନେଉଛନ୍ତି ନୂଆ ସରକାର। ଶିଳ୍ପମନ୍ତ୍ରୀ କହିଲେ, ପୂର୍ବରୁ ପ୍ରସ୍ତାବ ଥିଲା, 2 ମାସରେ ଆମେ ପ୍ରସ୍ତୁତ କରି କଲୁ ଲୋକାର୍ପଣ। ଯାହା ତାହା ହାତରେ ବନ୍ଧୁକ, କଥା କଥାକେ ଫାୟାରିଂ ଧମକ। ରାଜଧାନୀରେ ବିଗିଡ଼ି ଗଲାଣି କି ଆଇନ ଶୃଙ୍ଖଳା? ଝାରପଡ଼ାରେ ପଡ଼ୋଶୀଙ୍କ ସହ ସାମାନ୍ୟ ବଚସାରୁ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଥିବା ଯୁବକ ଗିରଫ। କେଉଁଠୁ ଆସୁଛି ଚୋରା ବନ୍ଧୁକ? ପୋଲିସ ପାଇଁ ଚ୍ୟାଲେଞ୍ଜ।